ଆମର ବଣ୍ଟା ହେଇଗଲାଣି। ଆମର AICC PCC ସଭାପତିଙ୍କ ଜରିଆରେ 80 ଜଣ ବାହାର କରିଛନ୍ତି। ପ୍ରତି ୱାର୍ଡରେ ଜଣେ ଆମର ପ୍ରତିନିଧି ରହିବେ, ex sarpanch, ex chairman, ex MLA, ex ଜିଲ୍ଲା ପରିଷଦ ସଭ୍ୟ। ଦ୍ୱିତୀୟ ରହିଲାଣି 40 ଜଣ ରହିବେ ପଞ୍ଚାୟତରେ, ଅର୍ବନରେ। ତୃତୀୟ ରହିଲାଣି ପ୍ରତି ଜିଲ୍ଲା ପରିଷଦ ଜୋନରେ ଜଣେ MLA ରହିବେ। ତାପରେ ରହିଲାଣି ମୁଖ୍ୟ ପ୍ରଚାରକ ହିସାବରେ 20 ଜଣ ରହିବେ, ତାକୁ ବାଣ୍ଟି ଦିଆଯିବ। ପ୍ରତି ଜୋନରେ 3-4 ଜଣ ଲେଖା ରହିବେ, ସେଇଠି ରହିବେ। ଯେମିତି ବିଜେଡ଼ିର ପଇସା ଧରି ଗାଁରେ ମାସ ମାସ ଶୀତ କାକର ଖରାରେ ପଡ଼ିଛନ୍ତି, ପଡ଼ିକି ରହିବେ, ସେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ। ହାୱା ପରିବର୍ତ୍ତନ ହେଇଛି। ଏ ଯୋଉ ହାୱାରେ ପଇସା କାମ ଦବନି, ପାୱାର କାମ ଦବନି। ତେଣୁ ଲୋକ ମୁହାଁଇଛନ୍ତି, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ।